ଅଫିସର ମାନେ ବି ଗୋଟେ ଅଙ୍ଗ କାମ କରୁଛି, ଗୋଟେ ଅଙ୍ଗ କାମ କରୁନି, ଯେଉଁଟାକି ରୋଗୀ ସେବାରେ ବହୁତ ବ୍ୟାଘାତ ହେଉଛି। ଆମ ହସ୍ପିଟାଲରେ ପ୍ରାୟ ରୋଗୀ ସଂଖ୍ୟା କମି ଯାଇଛନ୍ତି। ତେଣୁ ଏଥିରେ ଯାହା ମୁଁ ଦେଖିଲି, ଆପଣମାନଙ୍କର ଦାବି ତ ନ୍ୟାଯ୍ୟ ଦାବି, ସରକାର ପୂରଣ କରିବେ କି କେବେ କରିବେ, ଡେରି ହେଇ ଚାଲିଛି। ତେଣୁ ଏଥିରେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଜିନିଷଟା ବହୁତ ଦିନ ହେଲା ଆପଣମାନେ ବି ଜଣେଇଥିଲେ, ଆମେମାନେ ବି ଦେଖିଛୁ, କଳା ବ୍ୟାଜ୍ ପିନ୍ଧିଥିଲେ, ତାପରେ ଇଏ ରାଲି କରିଥିଲେ, କିନ୍ତୁ କିଛି ଫଳପ୍ରଦ ହେଲାନି। ତେଣୁ ଆପଣମାନେ ବସିଲେ, 2 ଦିନ ରିଲେ ଷ୍ଟ୍ରାଇକ୍ କଲେ, ଯେଉଁଟାକି ଆମର ଏମର୍ଜେନ୍ସି, କାଜୁଆଲିଟି, ICU କରିଥିଲେ, ତାପରେ ପୁରା ବନ୍ଦ କଲେ ହସ୍ପିଟାଲ। କିନ୍ତୁ ସମସ୍ତେ ବି ଆପଣମାନଙ୍କର ପବ୍ଲିକ ସପୋର୍ଟ ମିଳୁଛି, ମିଡ଼ିଆ ଭାଇମାନେ ବି ଆସିକି ବହୁତ କିଛି କରୁଛନ୍ତି। ଏଥିରୁ ଦେଖିବାକୁ ଗଲେ କେତେ ଦିନ ଲାଗିବ ସେଇଟା ତ ମୁଁ କହିପାରିବିନି, କିନ୍ତୁ ଆମର ହସ୍ପିଟାଲ କର୍ତ୍ତୃପକ୍ଷ ହିସାବରେ ଆପଣମାନଙ୍କର ଦାବି ଶୀଘ୍ର ହେଇଗଲେ ବହୁତ ଭଲ ଲାଗିବ।
ରୋଗୀ ସେବା ମାନେ ବ୍ୟାହତ ହେଉଛି ନା ନାହିଁ?
ରୋଗୀ ସେବା ତ ନିଶ୍ଚୟ ବ୍ୟାହତ ହେବା କଥା ହେଉଛି। ମୁଁ ଦେଖୁଥିଲି, ଆଜିର ଡାଟା ଦେଖୁଥିଲି, ଆମର ଆଉଟଡୋରରେ ଟିକେ ପେସେଣ୍ଟ କମି ଯାଇଛନ୍ତି, ୱାର୍ଡ଼ରେ ବି ପେସେଣ୍ଟ କମି ଯାଇଛନ୍ତି। ଲୋକମାନେ ଶୁଣୁଛନ୍ତି ଏମିତି ହସ୍ପିଟାଲରେ ନର୍ସ ମାନେ ଷ୍ଟ୍ରାଇକ୍ କରିଛନ୍ତି, ତେଣୁ ପ୍ରାୟ ଅସୁବିଧାରେ ପଡ଼ିବେ। ଯେହେତୁ ବେଳେବେଳେ ଏମାନଙ୍କ ଅପେକ୍ଷାରେ କ'ଣ ହେଉଛି ନା, ଆମର ଯେତିକି ଥିଲେ ଧର ରୋଗୀର କେତେବେଳେ ଡାଏଟ୍ ବାଣ୍ଟିବାର ଅସୁବିଧା ହେଉଛି, IV line ଲଗେଇବାର ଅସୁବିଧା ହେଉଛି, ଯେଉଁଟାକି ଆମେ ପ୍ରାୟ ଦେଖୁଛୁ। ନିହାତି ପୁରା ଯେତେବେଳେ ଆମର ଏତେ ନର୍ସ ଖାଲି ଶୂନ୍ୟରେ ହେଇଯାଏ, ଗୋଟେ ପାର୍ଟରେ ଗୋଟେ ଜାଗାରେ 1:3 nurse ratio, doctor 1:4, ଯେଉଁଟାକି ଆମର ଷ୍ଟାଣ୍ଡାର୍ଡ଼ ରହିବା କଥା, ଏବେ 1:0। କ'ଣ ତା ମୂଲ୍ୟ କ'ଣ? ତେଣୁ ଆମେ ସମସ୍ତଙ୍କୁ ହେଲ୍ଥ ଫର୍ ଅଲ୍ କରୁଛୁ, କିନ୍ତୁ ଏଇଟା କ'ଣ ହେଲ୍ଥ ଫର୍ ଅଲ୍? ତେଣୁ ଆମର ସେଇଟା ଦେଖିବାକୁ ଆମେ ଭଲ ସ୍ୱାସ୍ଥ୍ୟ ଦେଖେଇବା, ସେଇଟା ଆପଣମାନଙ୍କର ଯଦି ଭଲ ହେଲେ ସିନା ଭଲ ସ୍ୱାସ୍ଥ୍ୟ ଦେଖେଇବା। ଆଉ ଜଣଙ୍କର ପେଟ ପୁରିଲେ ସିନା ଅନ୍ୟମାନଙ୍କୁ ସେ କାମ କରିବ।
ସାର୍, ଆମମାନଙ୍କ ରିପ୍ଲେସମେଣ୍ଟ ଷ୍ଟୁଡେଣ୍ଟ କି?
ନାଇଁ, ସେଇଟା ତ ମୁଁ କହିବିନି କେବେ। ତାପରେ ଷ୍ଟୁଡେଣ୍ଟ ଆଜି ମୁଁ ପଚାରୁଥିଲି, ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ କାଲାମରୁ ଆସିଛନ୍ତି, ଯାହା କରିବେ କେମିତି ମାନେ କାଜୁଆଲିଟି ନ ହଉ, ସେଇଟାକୁ ଆମେ ଦେଖୁଛୁ, କେମିତି ପିଲା ନ ମରନ୍ତୁ। ମାନେ ବାପ ମା କେତେ କଷ୍ଟରେ ନେଇକି ଆସିଛନ୍ତି, ସେଇଟାକୁ ଆମେ ନ କରେଇ ଦେବାକୁ ବହୁତ ରିକ୍ୱେଷ୍ଟ କରୁଛୁ, ସମସ୍ତଙ୍କ ଦ୍ୱାରା କାମକୁ ଚଲାଉଛୁ।
Thank you, thank you sir, ଆପଣଙ୍କ ସପୋର୍ଟ ପାଇଁ ବହୁତ ଖୁସି ଲାଗିଲା। ଆପଣ ଆସିକି ଦାବି କହିଲେ।